କାମାକ୍ଷାନଗର ଅନନ୍ତପୁର ବସ୍ତିର ଦିବ୍ୟେଶ୍ୱର ମହାଦେବଙ୍କ ଶୀତଳ ଷଷ୍ଠୀ ସମାରୋହ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଦିବ୍ୟେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ବସାଯାଇ ଏକ ଶୋଭାଯାତ୍ରାରେ ବାହାରି ଅନନ୍ତପୁର ବସ୍ତି ମଧ୍ୟ ଦେଇ ସହର ପରିକ୍ରମା କରିଥିଲା। ବିମାନରେ ଥିବା ଚଳନ୍ତି ପ୍ରତିମାକୁ ପ୍ରତ୍ୟେକ ଘର ସମ୍ମୁଖରେ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥିଲେ। କେତେକ ସ୍ଥାନରେ ବିମାନଧାରୀ ଶ୍ରଦ୍ଧାଳୁଙ୍କ ପୂଜା ସ୍ଥାନକୁ ନେବା ପାଇଁ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ଶୋଭାଯାତ୍ରା ହନୁମାନ ବଜାର, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର ଦେଇ ମନ୍ଦିର ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।